ଆକ୍ଚୁଆଲି ଏଇଟା 2009ରେ ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଥିଲା, ଅଟୋମେଟିକ୍ ମେକାନିଜିମ୍ ତା ନା। ଆପଣଙ୍କ 2 ଟଙ୍କା ବଢ଼ିଲେ ତେଲ ରେଟ୍, ଗୋଟେ ପଇସା ଭଡ଼ା ବଢ଼ିବ, ଯେତେ ପଇସା, ଏବଂ 2 ଟଙ୍କା ଯେଉଁଦିନ କମିଯିବ, ଗୋଟେ ପଇସା ଭଡ଼ା କମିଯିବ। ଏଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଚାଲୁଛି। 2009ରୁ ପାଖାପାଖି 15 ବର୍ଷ ହେବାକୁ ବସିଲାଣି, ଏଇ ଅନୁସାରେ ଚାଲୁଛି। କିନ୍ତୁ ବଡ଼ କଥା ହେଉଛି, ତା'ର ସବୁଠାରୁ ବଡ଼ ଜିନିଷ ହେଉଛି ତେଲ ରେଟ୍ ଆଜି ବଢ଼ିଲା। ଆମେ ତ ବର୍ତ୍ତମାନ ତେଲ ପାଇଁ ହାହାକାର ପଡ଼ିଯାଇଥିଲା, ଆମ ବସ୍ ସବୁ ଠିଆ ହେଇଯାଇଥିଲା। ସରକାର ଆଜି ତେଲ ଦେଲା ପରେ ଆଜି ବସ୍ ଚଳାଚଳ ହେଇଛି। ସେଇଥିପାଇଁ ସରକାର ଯେଉଁଟା ଅର୍ଡ଼ିନାରୀ ଫେୟାର 2024ରେ ଥିଲା 88 ପଇସା, ଆଜି ହେଲା 90 ପଇସା, 2 ପଇସା ବଢ଼ିଲା। ଏବଂ ଏକ୍ସପ୍ରେସ୍ ଥିଲା 92 ପଇସା, ତା ଦେହରେ 2 ପଇସା ବଢ଼ିକି ହେଲା 94 ପଇସା। ଏବଂ ଏସି ଡିଲକ୍ସ ଗାଡ଼ି ଯେଉଁଟା ଥିଲା ଟଙ୍କେ 27 ପଇସା, ସେଇଟା 4 ପଇସା ବଢ଼ିକି ହେଲା ଟଙ୍କେ 31 ପଇସା। ଏସି ଡିଲକ୍ସ ଥିଲା ଟଙ୍କେ 55 ପଇସା, 4 ପଇସା ବଢ଼ିକି ହେଲା ଟଙ୍କେ 59 ପଇସା। ଏବଂ ସୁପର ପ୍ରିମିୟମ୍ ଯେଉଁ ବସ୍ର ରେଟ୍ ଥିଲା 2 ଟଙ୍କା 41 ପଇସା, ସେ 6 ପଇସା ବଢ଼ିକି 2 ଟଙ୍କା 47 ହେଲା। ଏଇଟା କେବଳ ତେଲ ଉପରେ। 2016 ମସିହାରୁ ସେତେବେଳେ ଯେଉଁ ନୋଟିଫିକେସନ୍ ହେଇଥିଲା 9ରେ, ସେତେବେଳେ କୁହାହେଇଥିଲା ଅଦର ଆଇଟମ୍ ଗୁଡ଼ା ଯେତେବେଳେ ତେଲ ବଢ଼ିବ, other item, chassis rate, bank interest, tyre, ଇଏ ସମସ୍ତଙ୍କୁ ପ୍ରତିବର୍ଷ ତାକୁ ହିସାବ କରାଇକି ବଢ଼େଇ ହେବ। କିନ୍ତୁ 2016ରୁ ଏପର୍ଯ୍ୟନ୍ତ ସୁଦ୍ଧା ହେଇନି। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ, ଆ ଦେହରେ ବହୁତ ବଢ଼ିଗଲାଣି, ସବୁ ଜିନିଷ ବଢ଼ିଗଲାଣି, ତାକୁ ହିସାବ କରିକି ଆପଣ ରେଟ୍ ବଢ଼ାନ୍ତୁ ବୋଲି। ସେଥିପାଇଁ ସରକାର ପାଖରେ ଦାବି ହେଉଛି, ତାକୁ ହିସାବ ନହେଲେ ଆଉ ଗାଡ଼ି ଚାଲିପାରିବନି। ଇଏ କେବଳ ତେଲ ଉପରେ ଯେତିକି ବଢ଼ିଛି, ସେ ରେଟ୍ଟା ଅଟୋମେଟିକ୍ ମେକାନିଜିମ୍ ପାଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାୱାର ଦେଇଛି ଟ୍ରାନ୍ସପୋର୍ଟ କମିଶନକୁ। ଟ୍ରାନ୍ସପୋର୍ଟ କମିଶନର ଆଜି ବୃଦ୍ଧି କଲେ ଆଉ ରାତି 12ଟା ପରେ ଏହା ଲାଗୁ ହେବ।